ଭୁବନ ଅଞ୍ଚଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସ୍ୱର ସାଧନା କଳା ପରିଷଦ ଭୁବନର ପ୍ରଥମ ବାର୍ଷିକ ଉତ୍ସବ ବାଜିରାଉତ ସ୍ମୃତି ବିଦ୍ୟାମନ୍ଦିର ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ସତ୍ୟବାଦୀ ସେନାପତି, ମୁଖ୍ୟବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷୟିତ୍ରୀ ଦୀପ୍ତିମୟୀ ଲେଙ୍କା, ସମ୍ମାନିତ ଅତିଥି ଭାବେ ସନ୍ତୋଷ କୁମାର ବିହାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଙ୍ଗୀତ, ନୃତ୍ୟ, ଦଳଗତ ନୃତ୍ୟ ଏବଂ ସୁଗୃହିଣୀ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଦିଲ୍ଲୀପ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁଭଦ୍ରାସିନୀ ପରିଡ଼ା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶୁଭେନ୍ଦୁ ସାହୁ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା। ଏହି ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ସମାଜ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି ବ୍ୟକ୍ତି ବିଶେଷମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା କରିଥିଲେ। ସ୍ୱରସାଧନା କଳା ପରିଷଦ ଭୁବନର ସମ୍ପାଦିକା କଲ୍ୟାଣୀ ମିଶ୍ର ଅଧ୍ୟକ୍ଷତା କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଭାପତି ଦୀପକ ମିଶ୍ର ଅନୁଷ୍ଠାନର ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ପରେ ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ବସନ୍ତ ଦାସ ମଞ୍ଚ ପରିଚାଳନା କରିଥିଲେ।
ଆଜି ଯେଉଁ ସ୍ୱର ସାଧନା କଳା ପରିଷଦର କାର୍ଯ୍ୟକ୍ରମ ଭୁବନ ବ୍ଲକରେ ଚାଲିଛି, ଏଇଠି ବହୁତ କୁନି କୁନି ପିଲାମାନଙ୍କର ସୁନ୍ଦର ପରଫର୍ମାନ୍ସ ଆଜି ଦେଖିବାକୁ ମିଳିଥିଲା। ଏ ମାଟି ହେଉଛି ବାଜିରାଉତଙ୍କ ମାଟି, ଏ ହେଉଛି କଳାର ମାଟି। ଏଇଠି ମୀରା ଅପା ଗୋଟେ ଏଇ ଯୋଉ ଅନୁଷ୍ଠାନ କରିଛନ୍ତି, ସ୍ୱର ସାଧନା ଅନୁଷ୍ଠାନ କରୁଛନ୍ତି, ଏଇ ଅନୁଷ୍ଠାନ ମାଧ୍ୟମରେ ଆଜି ତାର ବାର୍ଷିକ ଉତ୍ସବ। ଏଥିପାଇଁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ପିଲାମାନଙ୍କର ଉତ୍ସାହ ବହୁତ ଦେଖିବାର ଥିଲା ଆଉ ଏବଂ ଏଇ ପିଲାମାନଙ୍କର ଏଇଭଳିଆ ପ୍ରତିଭା ବହୁତ ଆଗକୁ ଯାଉ, ଏଇଭଳିଆ କାର୍ଯ୍ୟକ୍ରମ ଆହୁରି ଆଗକୁ ନିଅନ୍ତୁ। ପ୍ରଭୁଙ୍କ ଚନ୍ଦ୍ରଶେଖରଙ୍କ ନିକଟରେ ଏତିକି ପ୍ରାର୍ଥନା, ଏଇ ପିଲାମାନେ ଆହୁରି ଆଗକୁ ଯାଆନ୍ତୁ ଏବଂ ସ୍ୱର ସାଧନାର ନାଁ ରଖନ୍ତୁ।
ସ୍ୱର ସାଧନା କଳା ପରିଷଦ ଗୋଟିଏ ଭଲ ଇନଷ୍ଟିଚ୍ୟୁଟ୍। ଏଠି ଦୀପେଶ ଭାଇ ଏବଂ ତାଙ୍କ ମିସେସ୍ ମୀରା ଭଉଣୀ ଯିଏକି ତାକୁ ଚଳାଉଛନ୍ତି ଏବଂ ବହୁତ ଭଲ। ମୁଁ ଦେଖିଲି ଆଜି ଯେତିକି ମାନେ ତା ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଇଛି, ବହୁତ ଶିକ୍ଷଣୀୟ ଦିଆଯାଇଛି। ମୁଁ ଛୋଟ କୁନି କୁନି ପିଲାମାନଙ୍କର ଯେଉଁ ପ୍ରୋଗ୍ରାମଟା ବହୁତ ଭଲ ହେଇଥିଲା। କଳାକୁ ବଞ୍ଚେଇ ରଖିବା ପାଇଁ ଭୁବନ ମାଟି ହଉ, ଢେଙ୍କାନାଳ ମାଟି ହେଉଛି କଳା ସଂସ୍କୃତିର ମାଟି। କଳାକୁ ବଞ୍ଚେଇ ରଖିବା ପାଇଁ ଗନ୍ଦିଆରୁ ଆସି ଏଠି ଗୋଟେ ଇନଷ୍ଟିଚ୍ୟୁଟ୍ ଭୁବନରେ କରିଛନ୍ତି, ବାଛିଛନ୍ତି ଜାଗାଟାକୁ। ପିଲାମାନେ ମଧ୍ୟ, ଗାର୍ଡ଼ିଆନ୍ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ବହୁତ ଭଲ ହେଇଛି, ଭଲ ଲାଗିଲା।
କଣ କହିବେ ଯୋଉ
କଳା ହେଉଛି ଓଡ଼ିଶାର କଳା ସଂସ୍କୃତି ଯୋଗୁଁ ଆମେ ପରିଚୟ। ଢେଙ୍କାନାଳ ଜିଲ୍ଲା ବୀର ଶହୀଦ ବାଜିରାଉତ ମାଟି ଭୁବନରେ ଅନେକ କଳାକାର ଜନ୍ମ ନେଇଛନ୍ତି ଏବଂ ଡାଇରେକ୍ଟର ଏବଂ ଲେଖକ ମଧ୍ୟ ବାହାରିଛନ୍ତି। ଏ କଳା ସଂସ୍କୃତିର ମାଟିରେ ସମସ୍ତଙ୍କର ରୁଚି ରହିଛି କଳା ସାଧନା ପାଇଁ। ଗୋଟେ ଭଲ ପ୍ଲାଟଫର୍ମ ତାଙ୍କୁ ସ୍ୱର ସାଧନା ମିଳିଲା, ସେଥିପାଇଁ ତାଙ୍କୁ ମୁଁ କୃତଜ୍ଞ।
ଆଜି ଆମ ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଗଲା। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଉପସ୍ଥିତ ଥିଲେ ଆଉ ପ୍ରତିଯୋଗୀମାନଙ୍କ ଭିତରେ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଓ ସୁଗୃହିଣୀ ପ୍ରତିଯୋଗିତା ହୋଇଥିଲା ଆଉ ବହୁତ ଭଲ ରୂପେ ପାଳନ କରାଗଲା। ଆମର ଅଭିଭାବକ ଆଉ ଆମର ଗୁରୁମାନେ ବହୁତ ମାନେ ତାଙ୍କର ପରିଶ୍ରମ ଫଳରେ ମାନେ ସଫଳ କଲେ ଆମର ଅନୁଷ୍ଠାନର ଆମର କାର୍ଯ୍ୟକ୍ରମକୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।